ସବୁଠୁ ଫେଭରାଇଟ୍ ଶୁଖୁଆ। ପୁରୀ, ସିମେଇ, ମିଠା ସବୁ କରିଦେବା। ବିଲାତି 120, ପୋଟଳ 60 70। 5000 ପ୍ରାଇସ୍ ଥିଲା, 20% ଯାହାକୁ ଦିଆଯିବ ଆମେ ତାଙ୍କୁ କହିଦେବା ତୁମର କ'ଣ ଦରକାର। ମୁଁ ଟଙ୍କାଟରେ ସବୁ ପାଇଛି ଏଗୁଡ଼ା ସବୁ। ତ ସମସ୍ତଙ୍କୁ ନମସ୍କାର, ମୁଁ ହେଲି ଦିବ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣ ତ ଅଲରେଡ଼ି ଜାଣିସାରିଛନ୍ତି ନୂଆ ନୂଆ ମେହମାନ ଆସୁଛି, ତ ସେଥିପାଇଁ ଆମର ମାନେ ସଦଖିଆ ହେବ। ସଦଖିଆ ପାଇଁ ଆମେ କେମିତି କ'ଣ ପ୍ରସ୍ତୁତି କରୁଛେ ସେସବୁ ବିଷୟରେ ଆପଣ ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ଯଦି ଆପଣ ଆମ ଚ୍ୟାନେଲକୁ ମାନେ ଡିଡାବର୍ସ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଏଠି ସବୁ ଆମର ବହୁତ ଗୁଡ଼ିଏ ଘାସ ହେଇଯାଇଛି। ଦେଖନ୍ତୁ କେତେ ଘାସ ହେଇଛି। ଆପଣମାନେ ତ ଜାଣିଛନ୍ତି ଆଗକୁ ଗୋଟେ ବହୁତ ବଡ଼ ଫଙ୍କସନ୍ ଅଛି ଆମର। ଦେଖିପାରୁଥିବେ କେତେ ଘାସ, ତ ସେଥିପାଇଁ ଏଗୁଡ଼ା ପୁରା ସଫା କରାହେଉଛି। ଦେଖିପାରୁଥିବେ ଆମର ବୈକାନ୍ତ ଭାଇ ଏଠି ଧରିକି ସଫା କରୁଛନ୍ତି, ବିଷ ସ୍ପ୍ରେ କରୁଛନ୍ତି ପୁରା। ଦେଖିପାରୁଥିବେ ଡଲି ଏଠି ରୋଷେଇ ଘର କ'ଣ କରୁଛନ୍ତି ଦେଖନ୍ତୁ। ଓଡ଼ିଶାର ସବୁଠୁ ଫେଭରାଇଟ୍ ଶୁଖୁଆ ରେବ।
ଲୁଣ ଏଇଟା ଅଛି।
ରେବ ଶୁଖୁଆ ହେଲେ ଲୁଣ ପକେଇଦେଲେ ରେ, ଆଉ ଗଲା, ଆହୁରି ଲୁଣିଆ ହବ। ଆରେ କାଢ଼ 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 କାଢ଼।
ହେ ପ୍ରଭୁ, ଟିକେ ଛିଞ୍ଚିଛି, ପକେଇନି ବେଶୀ ପକେଇନି।
କାଢ଼ କାଢ଼, ପୁରା ଲୁଣିଆ ହବ। ଏମିତି ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେ, ହଁ ଏମିତି ପୁରା ମସ୍ତ ଶୁଖୁଆ। ଦେଖନ୍ତୁ ପୁରା କି ହସ, ଶୁଖୁଆ ଦେଖିକି ଡଲିଙ୍କର ହସ ବାହାରୁଛି। ଏ ଦେଖ ବାପରେ, ଶୁଖୁଆ ଦେଖ, ଲୋଭନୀୟ, ଲାଳ ଗଳି ପଡ଼ିଲାଣି ମୋ ଦେହରେ ପୁରା। ଆଉ ପୁରା ଦେଖ ଆସିକି ଦୁଃଖରେ ବସିଛି, ତାକୁ ଡଲି ଦେଲେନି ବୋଲି ଦୁଃଖରେ ବସିଛି।
ମାଡ଼ ଦରକାର ଏଇଟା ମାଡ଼।
ଖାଇବୁ ନା ଶୁଖୁଆ? ଖାଇବୁ ନା? ଏଇ ଶୁଖୁଆ ଖାଇବୁ ନା? ହଉ ଖାଇବୁ ଖାଇବୁ। ଦେଖିପାରୁଥିବେ ମସ୍ତ ଭଳିଆ ପୁରା ହେଇଛି। ଆମେ ଖାଇବା, ଖାଇସାରିଲା ପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଜଣେଇବି। ଆଉ ତ ବହୁତ ଜିନିଷ ଅଛି ବ୍ଲଗ୍ରେ, ଆପଣ ଜାଣିପାରିବେ କେମିତି କ'ଣ ଆମେ ସବୁ ଆଜି କରୁଛେ, ସବୁ ଆପଣ ଜାଣିପାରିବେ। ଖାଇଲା ବେଳେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଖାଲି ବ୍ଲଗ୍ ଏଇ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବହୁତ କିଛି ଅଛି। ଶୁଖୁଆ ଦେଖିକି ମୋତେ ଖାଲି ଲୋଭ ଦେଖାଉଛନ୍ତି, ମୋତେ ଖାଲି ଲାଳ ପାଟିରୁ ଗଲାଣି, ଦେଖିପାରୁନଥିବେ କ୍ୟାମେରା ମାଧ୍ୟମରେ ଦେଖିପାରୁନଥିବେ, କିନ୍ତୁ ଲାଳ ମୋର ଗଡ଼ୁଛି। ତ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ କିଛି ଅଛି, ଆପଣ ବହୁତ ହି ବ୍ଲଗ୍ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ସୋ ଷ୍ଟେ ଟ୍ୟୁନ୍। ବହୁତ ସବୁ ଝଗଡ଼ା ଲଗାଉଛି, କହୁଛି ଏତିକି ମିଠା ଆସିବ, ସେତିକି ମିଠା ଆସିବ। ବାପା ଡିସ୍କସନ୍ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ନା ନାଇଁ? କେନ ସବୁ ଡିସ୍କସନ୍ ଚାଲିଛି, ପୁରା ଅଟିଆ ପ୍ଲାନ୍ ଏଠି ପଡ଼ିଛି, ସବୁ ଆସିବ, ଖାଲି ମଜା ହେବ, ବଢ଼ିଆ ହେବ। ଆପଣ ଖାଲି ଦେଖନ୍ତୁ ଦେଖନ୍ତୁ ବାସ୍। ବୋଉ ଏଠି କୋଉ ସଞ୍ଜବେଳକୁ ନେବ, ବ୍ରାହ୍ମଣ ଖାଇବେ,
ଆଉ ବ୍ରାହ୍ମଣ ଖାଇବେ। ପୁରୀ କରିଦେବ।
ପୁରୀ ସିମେଇ ମିଠା ସବୁ କରିଦେବା, ବ୍ରାହ୍ମଣ ଖାଇବେ, ଖୁସି ହେଇଯିବେ, ଆମକୁ ଆଶୀର୍ବାଦ ଦେବେ, ଡଲିଙ୍କୁ ଆଶୀର୍ବାଦ ଦେବେ, ହେଲା ଆମ ବିଲିଙ୍କୁ ଆଶୀର୍ବାଦ ଦେବେ, ଦୁଇ ବିଲିଙ୍କୁ।
24ଟା।
ପାରୁଥିବେ ଆସିଗଲା ଆମର ସାର୍ଟ, ବାପାଙ୍କର ସାର୍ଟ ଆସିଗଲା, ଦେଖିପାରୁଥିବେ ପୁରା ଫ୍ଲିପକାର୍ଟରୁ ମୁଁ ମଗେଇଛି। ଏଇ ବଟନଟା ଦିଅ, ଏଇ ବଟନଟା, ଏଇ ବଟନଟା ଦିଅ, ଦିଅ ଦିଅ ଟିକେ।
ନା ନା, ଥାଉ।
ଦେଖିଲେ ସାର୍ଟଟା ବାପାଙ୍କୁ ପୁରା ମସ୍ତ ଲାଗୁଛି, ଆପଣଙ୍କୁ ଲାଗୁଛି ନା ନାହିଁ ଟିକେ ଖାଲି କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ।
8 hours later.
ତ ବର୍ତ୍ତମାନ ହେଉଛି ମୁଁ ଯାଉଛି ବର୍ତ୍ତମାନ ଗୋପାଳପୁର। କାହିଁକି ଯାଉଛି? ମିଠା ଆଣିବା ପାଇଁ, କିଛି ଜିନିଷ ଆଣିବା ପାଇଁ, ସଦଖିଆ ସବୁ ଜିନିଷ ଆଣିବା ପାଇଁ। ତ ସେଥିପାଇଁ ବର୍ତ୍ତମାନ ଆମେ ଯାଉଛେ ମିଠା ଆଣିବା ପାଇଁ। ଚାଲନ୍ତୁ, ଦେଖିପାରୁଥିବେ ବୋଉ ପୁରା ରେଡ଼ି ହେଇଗଲାଣି, ପୁରା ଶାଢ଼ୀ ନାଲିଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି, ମାର୍କେଟ ଯିବ। କେଉଁଠି ଯିବୁ ଲୋ? ହଁ, ଗୋପାଳପୁର ଯିବ। ପୁରା ଦେଖିଲେ ନାହିଁ, ପୁରା ବ୍ୟାଗ୍ ଫ୍ୟାଗ୍ ତିନି ଚାରିଟା ବ୍ୟାଗ୍ ପୁରା ଧରିକି ବସିଛି। କ'ଣ ଆଣିବୁ କିଲୋ? ଆରେ କ'ଣ ଆଣିବୁ କି?
ମିଠା ପନିପରିବା।
ଓ ବାପରେ, ଏତେ ମିଠା ପନିପରିବା କ'ଣ ପାଇଁ ଆଣିବୁ?
ସଦକ୍ଷା।
ହଉ ଦେଖ, ଆପଣ ଦେଖିପାରୁଥିବେ ବୋଉ ପୁରା ଫିନଫାନ ହେଇକି ବ୍ୟାଗ୍ ଫ୍ୟାଗ୍ ବହୁତ ଗୁଡ଼ାଏ ଧରିକି ପୁରା ରେଡ଼ି ହେଇଗଲାଣି। ଆଉ ଡଲି ବି ଦେଖୁଛନ୍ତି, ଡଲି ପୁରା ନୂଆ ବୋହୂ ହେଇକି ବସିଛନ୍ତି, ପୁରା ବୋହୂ ବସିକି ବସିକି ଛଡ଼ଉଛନ୍ତି। ଦେଖନ୍ତୁ ବା ପୁରା ବାବୁଆଣୀ ଭଳିଆ, ପୁରା ବାବୁଆଣୀ। ଆଉ କୁନ୍ତବାକୁ ଦେଖନ୍ତୁ, କୁନ୍ତବା ଦେଖନ୍ତୁ, କୁନ୍ତବା କହୁଛନ୍ତି ମୋ ବାୟାଣୀ, ସେଠି କାଟୁଛନ୍ତି। ଆମର ଜେମ୍ସ ଏଠି, ଜେମ୍ସ ଆମର ଖାଉଛି, ଚୁଡ଼ା ନାସ୍ତା ଖାଉଛି। ଆଉ ଡେମୋଡ କୁଆଡ଼େ ଗଲା, ଖାଇକି ପଳେଇଲାଣି। ତ ଚାଲନ୍ତୁ ବର୍ତ୍ତମାନ ଆଉ କିଛି ବେଶୀ ଡେରି ନ କରି ବର୍ତ୍ତମାନ ଜଲ୍ଦି ଯିବା, ମାନେ ଅଲରେଡ଼ି 5ଟା 5:30 ହେଲାଣି, ଜଲ୍ଦି ଯାଇକି ଆସିବାକୁ ପଡ଼ିବ। ବହୁତ ଜିନିଷ ମାର୍କେଟିଂ ବି କରିବାର ଅଛି, ବହୁତ ଜିନିଷ କରିବାର ଅଛି। ତ ଚାଲନ୍ତୁ ଜଲ୍ଦି ଯିବା, ଚାଲନ୍ତୁ। ଆମେ ଚାଲୁ ଏବେ।
ଆପଣ ଦେଖନ୍ତୁ, ଆମେ ମାର୍କେଟିଂ ପାଇଁ ଆସିଛେ ଗୋପାଳପୁରରେ। ରେଟ୍ ଦେଖନ୍ତୁ, ବିଲାତି 120, ପୋଟଳ 60 70। ରେଟ୍ ମାନେ ଭୟଙ୍କର ରେଟ୍। କିସ ଖାଇବୁ, କି ରେଟ୍। ହଁ, କ୍ୟାପ୍ସିକମ୍ଟା କେତେ କହିଲେ? କ୍ୟାପ୍ସିକମ୍ 120। ତ ଆପଣମାନେ ଦେଖନ୍ତୁ, ପୁରା ଏତିକି ସବୁ ମାନେ 1400 ଟଙ୍କାରେ ଏତିକି ପରିବା, ଏତିକି ଅଣା ହେଇକି ବନ୍ଧା ହେଇକି ଆସିଛି। ରାସ୍ତା ପୁରା ଖରାପ। ଟିକେ ଆସିଲୁ ମିଠା ଦୋକାନରେ ମିଠା ନେବା ପାଇଁ। ଏଇଟା ଭାଇ, ଏଇଟା କେତେ ଟଙ୍କା? ଏଇଟା ନେଇଯିବ, ଏଇଟା ନେଇଯିବ ନା? ହଁ, ଏଇଟା ନେଇଯିବ। ଗୋଲାପଜାମୁ, ଗୋଲାପଜାମୁ।
2,000 years later.
Time କେତେଟା ହେଲା ଏବେ? ପାଖାପାଖି ଟାଇମ୍ ଦେଖନ୍ତୁ କେତେ ହେଲା। ଟାଇମ୍ ହେଲା 9ଟା ହେଲା। 9ଟାରେ ଏବେ ଆସି ପହଞ୍ଚିଲି। ବୋଉ ପୁରା ନାଲିଆ ଶାଢ଼ୀ ପିନ୍ଧିକି ପୁରା। ଏବେ ଆମେ ଦୁଇ ଜଣ ଏବେ ପହଞ୍ଚିଲୁ। କ'ଣ କ'ଣ ସବୁ ଆମେ କିଣିଲୁ ଆପଣ ତ ଟିକେ ଦେଖେଇଥିଲି। ଯେଉଁ ପରିବା ଯେଉଁ ରେଟ୍ ଥିଲା, କି ଭୟଙ୍କର ରେଟ୍। ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଇଛି। ଆମେ ପ୍ରଥମେ କିଣିଲୁ ମିଠା। ଆ ଭିତରେ ମିଠା ଅଛି। କାଲି ଡଲି ମ୍ୟାଡ଼ାମଙ୍କର ପୂଜା ଅଛି ତ ସେଥିପାଇଁ ମିଠା ଆମେ ଆଣିଛେ କିଛି କିଛି, ସବୁ ପ୍ରକାର ମିଠା, 6-7 ପ୍ରକାର ମିଠା ଆଣିଛେ। ଟିକେ ଖୋଲିଲେ ଡଲି। ଆପଣ ଦେଖୁଛନ୍ତି ନା ନାହିଁ? ପୁରା 6-7 ପ୍ରକାର ମିଠା ଏନ୍ତର ବି ଅଣା ହେଇଛି। ଏନ୍ତର ବି ଅଛି ମିଠା, ଆମର ମିଠା ଅଛି। ଏଟା ମାଲପୁଆ ଅଣା ହେଇଛି, ଆମ ରସଗୋଲା ଆଣିଛି, ନିମିକି ବି ଆଣିଛି, ଏଠି ଆମ୍ବ କଦଳୀ ବି ଆଣିଛି, ଦହି ବି ଆଣିଛି। ଦହିରେ ଚିନି ଗୋଳେଇକି ଦିଆଯିବ, ସେଥିପାଇଁ ମୁଁ ଆଣିଛି। ବାহ, ବବାଲ ଲାଗିବ। ଦେଖୁଛନ୍ତି ନା ନାଇଁ? କାଲି ସବୁ ପୂଜା ହବ। ପୁରା ଡଲି ମ୍ୟାଡ଼ାମ୍ ପୁରା ଖୁସି, ପୁରା ଆଜି ପୁରା ଖୁସି ଅଛନ୍ତି। ଆପଣମାନେ ଦେଖିଲେ, ଆମେ ପୂଜା ପାଇଁ ଏତିକି ସବୁ ଆଣିଛେ। କାଲି ଡଲି ମ୍ୟାଡ଼ାମ୍ ଏତିକି ସବୁ ଖାଇବେ। ଆମ ଭାଗ୍ୟରେ ଯଦି ମିଳିବ ଆମେ ଖାଇବା। ତାପରେ ହଁ, ଡଲି ମ୍ୟାଡ଼ାମ୍ କହୁଛନ୍ତି ଏକିଟିଆ ଖାଇବ।
ମୁଁ ଏକୁଟିଆ ଖାଇବି।
ଦେଖନ୍ତୁ, ଇସ୍, ଦେଖନ୍ତୁ ଆସିଛି ପରିବା, କି ଯେଉଁ ରେଟ୍, ବାପରେ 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 ରେଟ୍। ଏ ଦେଖ ରେଟ୍।
ଝିଣ୍ଟିକା ଖାଇଲା।
ଏତିକି ପରିବା କିସ ଖାଇବୁ? ବାଇଗଣ 70, କ୍ୟାପ୍ସିକମ୍ 120, ଏଇଟା 85 ନା 100, ଏଇଟା ଗୋଟା 8 ଟଙ୍କା, ସେଟା 50-60 ଟଙ୍କା ଗୋଟା, ଏଇଟା 30-40 ଟଙ୍କା।
କଳା କଳା ପଡ଼ିଯିବ।
କ'ଣ ଖାଇବୁ? ଦେଖ କି ପରିବା ରେଟ୍ ମାଲ ମା। ବୋଉ ପୁରା, ବୋଉ ଦେଖ ମୁଣ୍ଡରେ ହାତ ଦେଇ ବସିଛି, ମୁଣ୍ଡରେ ହାତ ଦେଇ ବସିଛି। ଓ ଦେଖାଯାଉ। ଏଇସବୁ ଆମର ପ୍ରସ୍ତୁତ ହେଇଛି। ଆହୁରି ସବୁ ବି ଆସିଛି, ସେଟା ମୁଁ ଦେଖେଇବି, ପରେ ଦେଖେଇବି। ହେଲା, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
8 hours later.
ଦେଖନ୍ତୁ, ଆମର ସବୁ ନଡ଼ିଆ ଦରକାର, କିନ୍ତୁ ନଡ଼ିଆ ଆମର ପଚା ବାହାରୁଛି। ସେଠି ଦେଖନ୍ତୁ, 5ଟା ନଡ଼ିଆ ଫଟା ହେଲା, ସେଥିରୁ 2ଟା ନଡ଼ିଆ ମାନେ ଠିକ୍ଠାକ୍ ଅଛି, ଛୋଟ ଛୋଟ ଅଛି, ପାଣି ଅଛି, ପଚିନି। ଆଉ ଏଟା ଦେଖନ୍ତୁ, ପୁରା ପଚି ଯାଇଛି। ଏଟା ଦେଖନ୍ତୁ, ସଡ଼ିଯାଇଛି, ସବୁ ସଡ଼ିଯାଇଛି। ମାନେ 5ଟା ନଡ଼ିଆ ଛଡ଼ା ହେଲା, ସେଥିରୁ 3ଟା ନଡ଼ିଆ ଖରାପ। କାଲି ପୂଜା ହେବ, ଟେନସନ୍ ପଡ଼ିଲାଣି କେମିତି କ'ଣ ଆସିବ। ଲାଗିଲାଣି କାହା ବାଡ଼ିରୁ ଚୋରି କରତେ ପଡ଼ିବ ଆଉ। ତ ଆଗକୁ ଯେଉଁ ଜିନିଷ ହେବ ସେଥିପାଇଁ ସବୁ ଟେଣ୍ଟ ପୋତା ଚାଲିଛି, ଦେଖିପାରୁଥିବେ। ତ ଆପଣମାନେ ତ କାଲି ତ ଦେଖିଲେ, ଆମେ ଯାଇକି ଗୋପାଳପୁରରୁ ମାନେ ସଉଦା ମାନେ କଞ୍ଚା ପରିବା ଆମେ ଆଣିଥିଲେ। ଆପଣମାନେ ତ ଦେଖିଲେ ଯେଉଁ ପ୍ରକାର ମାନେ ଦର, ମାନେ ଆକାଶ ଛୁଆଁ ଦର। ତ ତା ପୂର୍ବରୁ ମାନେ ସଦକିଆ ପାଇଁ ଆମେ ବି ଅଲଗା ଜିନିଷ କିଣି ସାରିଥିଲୁ। ବିଶେଷ କରି ଆମେ ଶାଢ଼ୀ ବି କିଣି ସାରିଥିଲୁ, ଗ୍ରୋସରୀ ବି କିଣି ସାରିଥିଲୁ। ତ ଚାଲନ୍ତୁ ଦେଖିବା ଆମେ କେମିତି କେମିତି କ'ଣ ଶାଢ଼ୀ ବି କିଣିଛେ, କେମିତି କ'ଣ ଗ୍ରୋସରୀ କିଣିଛେ। ଖାଇବା ପାଇଁ ହେବ ନା, ସେଥିପାଇଁ କ'ଣ କ'ଣ କିଣିଛେ ଆପଣମାନେ ଏବେ ଦେଖିପାରିବେ। ଚାଲନ୍ତୁ, ଡଲି ବର୍ତ୍ତମାନ ସବୁ ଶାଢ଼ୀ ଫାଢ଼ୀ ଦେଖୁଛନ୍ତି, ମାନେ ସଜଉଛନ୍ତି, ସେସବୁ ଜିନିଷ ଦେଖିବା। ଚାଲନ୍ତୁ ଘର ଭିତରେ ଯାଇକି ଦେଖିବା କ'ଣ କ'ଣ କେମିତି ଶାଢ଼ୀ ଆସିଛି। ଚାଲନ୍ତୁ ଚାଲନ୍ତୁ ଦେଖିବା। ଡଲି ବର୍ତ୍ତମାନ ଦେଖନ୍ତୁ ଘର ଭିତରେ ପୁରା ବସିକି ମସ୍ତ ଭଳିଆ ଶାଢ଼ୀ ପିନ୍ଧିକି ଦେଖନ୍ତୁ ହେଉଛି ଶାଢ଼ୀ ମାନେ ଇଏ କରୁଛନ୍ତି। ଆମେ ଏଗୁଡ଼ା ସବୁ ଶାଢ଼ୀ ରେମୁଣାରୁ କିଣିଛେ। ଦେଖୁଛନ୍ତି, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଦିଆଯିବ ନା, ଯେଉଁ ବନ୍ଧୁ ଆସିବେ ତାଙ୍କୁ ଦିଆଯିବ। ଦେଖନ୍ତୁ କେତେ କେତେ ସୁନ୍ଦର ଶାଢ଼ୀ ଏଗୁଡ଼ା। ଭଲ ଲାଗେ, କମେଣ୍ଟ ସେକ୍ସନ୍ ଲେଖିବେ ଭଲ ଦେଖାଯାଉଛି ନା ନାହିଁ। ଏଇଟା ବି ଦେଖିବେ। ଡଲି, ଭଲ ଦେଖାଯାଉଛି ନା ଶାଢ଼ୀ? ଭଲ ଦେଖାଯାଉଛି ନା?
ମତେ ତ ଇଚ୍ଛା ହଉଛି ସବୁଗୁଡ଼ା ମୁଁ ପିନ୍ଧିବି।
ହଉ, ଠିକ୍ ଅଛି। ହଉ, ସେ ଯାହାକୁ ଦିଆଯିବ ତମକୁ କହିଦେବ ତମର କ'ଣ ଦରକାର, ତମେ ମୋତେ ଦେଇଦିଅ ହେଲା। ତମେ ଯଦି ବନ୍ଧୁ ହେଇଥିବ ମୋତେ ଦେଇଦିଅ ହେଲା। ହେଲା, ଏମିତି କହିକି ନେଇଯାଇପାର। ତାପରେ ବି ସାର୍ଟ ପ୍ୟାଣ୍ଟ କନା ବି ଅଣା ହେଇଛି, ଦିଆଯିବ।
ଏସବୁ ଜିନିଷ ଅଣା ହେଇଛି। 30-35ଟା ଶାଢ଼ୀ ଅଣା ହେଇଛି। କେତେ ଶାଢ଼ୀ ସବୁ, ବହୁତ 30-35ଟା ଶାଢ଼ୀ ଆମେ ଆଣିଛେ। ବୋଉ ମୁଁ ଯାଇଥିଲେ, ଏଇଟା ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, କାହିଁକିନା ଏଇଟା ବହୁତ ଭିଡ଼ ଥିଲା, ଏଇଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ଆପଣମାନଙ୍କୁ ଏଇଟା ଦେଖେଇ ପାରିଲିନି। ସଜେଇକି ନାଁ ବି ଲେଖିଦେଇଛନ୍ତି ଡଲି, କାହାକୁ କ'ଣ ଦିଆଯିବ ସବୁ ଲେଖା ହେଇଯାଇଛି। ଡଲିଙ୍କୁ ଏବେ ପଚାରିବା, ଡଲି ଶାଢ଼ୀ ଭଲ ଦେଖାହେଉଛି ନା ନାହିଁ? ହାଁ, ଭଲ ଦେଖାହେଉଛି ନା ଭଲ ଦେଖାହେଉନି?
ଭଲ ହେଇଛି।
ଭଲ ହେଇଛି। ଆଚ୍ଛା, ହଉ। ଆଉ ମାନେ ଶାଢ଼ୀକୁ କେତେ ରେଟିଂ ଦେବେ 5ରୁ?
ଶାଢ଼ୀକୁ ନା? ଶାଢ଼ୀକୁ ପୁରା ଫୁଲ୍ ରେଡି।
5ରୁ 5 ଦେବେ, ତାହେଲେ ମନ ଖୁସି ହେଇଛି ଶାଢ଼ୀ ଦେଖିକି।
ଶାଢ଼ୀ।
କଥା ହେଉଛି, ବୋଉ ପାଇଁ ବି ଗୋଟେ ଶାଢ଼ୀ ଆଣିଥିଲି, ସମ୍ବଲପୁରୀ ଶାଢ଼ୀ, ବୟନିକରୁ ଆଣିଥିଲି, ବହୁତ ଭଲ ଶାଢ଼ୀ। ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଭଲ ଦେଖାହେଉଛି ନା ନାହିଁ। ହେଲା, ଦେଖନ୍ତୁ ଶାଢ଼ୀଟା, ଏଇଟା ହେଉଛି ପିଓର ସମ୍ବଲପୁରୀ। ଆର ପ୍ରାଇସ୍ 4100 ନା 200, 5000 ପ୍ରାଇସ୍ ଥିଲା, 20% ଡିସକାଉଣ୍ଟ ଦେଇକି 4167 ଟଙ୍କା ନେଇଛି। ବୟନକରେ ଆଣିଥିଲି, ବହୁତ ଭଲ ଶାଢ଼ୀ। ଡଲିଙ୍କୁ ମାନେ ଡଲିଙ୍କୁ କହୁଛନ୍ତି ଏଇଟା ମୁଁ ନେବି, ଡଲିଙ୍କୁ ଦିଆଯିବନି ହେଲା। ତ ଆପଣମାନେ ତ ଏବେ ଦେଖିଲେ ଆମେ ଯେଉଁ କ'ଣ ଶାଢ଼ୀ ସପିଂ କରିଥିଲୁ, ଆଉ ଲୁଗା ବି କ'ଣ ସପିଂ କରିଥିଲୁ, ସେଇଟା ବି ସଦଖିଆ ପାଇଁ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଆମେ ଗ୍ରୋସରୀ କ'ଣ କ'ଣ ସବୁ ସପିଂ କରିଥିଲୁ। ଏବେ ଚାଲନ୍ତୁ, ସେ ଆଉ ଗୋଟେ ରୁମ୍ରେ ଅଛି, ସେଟା ମୁଁ ଦେଖେଇବି, ଚାଲନ୍ତୁ। ସବୁ ଷ୍ଟୁଡ଼ିଓ ଘରେ ମୁଁ ରଖିଛି, ଦେଖନ୍ତୁ ଷ୍ଟୁଡ଼ିଓରେ ରଖିଛି। ଆଉ ଏଗୁଡ଼ା ମୋ ଗ୍ରୋସରୀ ସବୁ ଏଗୁଡ଼ା ଫ୍ଲିପକାର୍ଟରୁ ଅଣା ହେଇଛି, ବହୁତ ଶସ୍ତାରେ ମୁଁ ପାଇଲି, ବହୁତ ଶସ୍ତାରେ, ଟଙ୍କାଟରେ ମୁଁ ପାଇଛି। ଟଙ୍କାଟରେ ଦେଖିଲେ ନା ନାହିଁ, ମୁଁ ଟଙ୍କାଟରେ ସବୁ ପାଇଛି ଏଗୁଡ଼ା ସବୁ ଟଙ୍କାଟରେ ସବୁ। ମୁଁ ଫ୍ଲିପକାର୍ଟରୁ ଗ୍ରୋସରୀ ସପିଂ କରିଛି, ପାଖାପାଖି 9000 ଟଙ୍କାର ଗ୍ରୋସରୀ ସପିଂ କରିଛି। ତଳେ ବି ରଖିଛି, ଦେଖନ୍ତୁ ତଳେ ବି ରଖିଛି, ଏଠି ବି ଚିନି ଫିନି ସବୁ ଅଛି, ଦେଖନ୍ତୁ। ପୁରା ସବୁ ଆମେ ଫ୍ଲିପକାର୍ଟରୁ କିଣିଥିଲୁ, ବହୁତ ଶସ୍ତାରେ ପାଇଲୁ, ପାଖାପାଖି 2ରୁ 2,500 ଟଙ୍କା ଶସ୍ତାରେ ଆମେ ପାଇଛୁ। ହେଲା, ସବୁ ପ୍ରକାର ଆସିଛି ସଉଦା, ଦେଖିପାରୁଥିବେ। ଆପଣମାନେ ତ ଦେଖିଲେ, ଆପଣମାନେ କ'ଣ ମାନେ ଆମେ ସବୁ କେମିତି ପ୍ରସ୍ତୁତ କରୁଛେ ସଦଖିଆ ପାଇଁ। ଅଲରେଡ଼ି ଆପଣ ଦେଖିସାରିଲେ, ଆମେ ହେଉଛି ପରିବା ମାର୍କେଟିଂ କରିଥିଲେ, ତାପରେ ଗ୍ରୋସରୀ ବି ମୁଁ ଦେଖେଇଲି, ଫ୍ଲିପକାର୍ଟରୁ ମାର୍କେଟିଂ କରିଛି। ତାପରେ ବି ଆପଣମାନେ ଦେଖିଲେ ଯେ ଲୁଗାପଟା ମାନେ ଶାଢ଼ୀ ଫାଢ଼ୀ ବି ଆମେ କିଣିଛେ, ସେସବୁ ଆପଣ ଦେଖିଲେ। ତ ଏଇସବୁ ଜିନିଷ ଏଇସବୁ ଏଇଭଳିଆ ଆମେ ପ୍ରସ୍ତୁତି କରିଛୁ। ତାପରେ ଆଉ ସବୁ କ'ଣ ହେଉଛି ଆପଣମାନେ ଖାଲି ଭିଡ଼ିଓ ସହିତ ଜୁଟନ୍ତୁ, ମୁଁ ଆପଣଙ୍କୁ ସବୁ ଜଣେଇବି। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମର ଟେଣ୍ଟ ବି ତ ମରା ହେଇନି, ଟେଣ୍ଟ ମରା ହେଲେ ମୁଁ ଆପଣଙ୍କୁ ଦେଖେଇବି, ହେଲା।
One eternity later.
ତ ଆପଣମାନେ ତ ଦେଖିଲେ ସବୁ କେମିତି କ'ଣ ସବୁ ପ୍ରିପାରେସନ୍ ଆମେ କରୁଛେ ସଦଖିଆ ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯାହା ବି ଛୋଟମୋଟ ଆମେ କରୁଛେ, ଯାହା ବି ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଯାହା ବି କମ୍ ବଜେଟ୍ରେ ଆମେ କରିଛେ। ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆମେ ସବୁ କେମିତି ପ୍ରିପେୟାର କରିଛେ, ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଡଲି କିଛି କହିବ?
ଆଉ କ'ଣ କହିବା, ଆପଣମାନେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ, ଆମର ସେଲିବ୍ରେସନ୍ ଭିଡ଼ିଓ, ଆହୁରି ବହୁତ ସାରା ଭିଡ଼ିଓ ଆସିବ, ଆପଣ ଦେଖିବେ।
ଆହୁରି ବହୁତ ଗୁଡ଼ାଏ ଜିନିଷ।
ଆଉ କ'ଣ, ଆମର ଆଜି ଭିଡ଼ିଓ ପାଇଁ ଏତିକି, ଆଉ କିଛି ନାହିଁ, କାହିଁକିନା ବହୁତ ସାରା କାମ କରିବାର ଅଛି, ଭିଡ଼ିଓ ବନେଇ ହେବନି ଏବେ ଆଉ।
ଓକେ, ହଉ, ଆଉ କ'ଣ,
ସେଥିପାଇଁ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଆଉ କିଛି ବେଶୀ କହିବାର ନାହିଁ, ଏଇଠୁ ଏଣ୍ଡ କରିବା। ଚାଲନ୍ତୁ, ଟାଟା।